ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ଏଠି ଫାର୍ଷ୍ଟ ହିରୋଇନ୍ ବସିଛନ୍ତି, ସେକେଣ୍ଡ ହିରୋଇନ୍ ଆଉ ମୁଁ ହିରୋଇନ୍ କି ନାହିଁ ଆପଣମାନେ କହିବେ। ଆଉ ତା ଆଗରେ ମାମୁଁ ଗାଡ଼ି ଚଲାଉଛନ୍ତି ଆଉ ମାମା ବସିଛନ୍ତି। ମାନେ ଆମର ଫାର୍ଷ୍ଟ ଷ୍ଟପେଜ୍ ଷ୍ଟାର୍ଟ ହେଇଗଲା। ଆମେ ଯାଉଛୁ
ମୋ ଫେଭରେଟ୍ ସଙ୍ଗ ବାଜିବ ତ ଆଗ ବାବା?
ବାହାଘରକୁ, କିନ୍ତୁ ଖାମ ଭୁଲି ଯାଇଛୁ କିଣିବାକୁ।
ମାନେ ଇଏ
ସେଇଠି ରେଟ୍
ମାମା ଯାଇଥିଲେ।
ଲିଭର ଫିଭର କିଛି
ହଁ।
ମାମା, ମାମା ଏଠି
ଅଛି ପର୍ସରେ। ଟିକେ ରହ, ମୁଁ ସାରେ ସବୁ।
ମାମା ବିଜି ଅଛନ୍ତି।
ବାଇଗଣୀ ପର୍ସଟା ସେ ଟିକେ ରଖିଦେଇଛି ନା।
ଆଉ ଆମେ କେମିତି ଦେଖାଯାଉଛୁ?
ହଁ, ତମେ ଦି ଜଣ କର ମତେ।
ମାମା, ଏଠି କହିଦିଅନ୍ତୁ।
ପଇସା ଅଛି ତା ଭିତରେ। ହାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ବାବା, ମୋ ଫେଭରେଟ୍ ଗୀତ ବାଜିବ ତ ଆଗ?
ଯାହା ବଜଉଛୁ ବଜା ନା।
ଏବେ ଆମର ଆସିଗଲା ବେତନଟି ପାଖରେ ଗୋଟେ ଜାଗାରେ ଜଳଖିଆ। ମୁଁ ଆଣିଛି ପୋଟଳ ଚପ୍, ଆଳୁ ଚପ୍, ଡାଲି ବରା ଆଉ ଆଳୁ ପକୁଡ଼ି।
ନା, ଗୋଟେ ମୁଁ ଏକଲା ଆଉ କାହିଁ?
ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଜଣେ ଖାଇକି
ଆଉ କାହିଁ ଗୋଟେ ଏକଲା ମୁଁ।
ଆସିଲାଣି, ମୁଁ ଖାଇବି। ଆଉ ଆମର ଖିଆ ଚାଲିଛି। ଏଠି ଗୋଟେ ପୋଟଳ ଚପ୍ ଆସିଛି। କହିଲା ପୋଟଳ ଚପ୍, କିନ୍ତୁ ଦେଇଛି ଜହ୍ନି ଚପ୍। କୋଉ ଚପ୍ ଜାଣିନି, କିନ୍ତୁ ଭେଜିଟେବଲ୍ ଚପ୍ ଭଳିଆ ତାର ଟେଷ୍ଟ ଆସୁଛି। ଭଲ ଲାଗୁଛି, ଖାଇଦେବା। ଆଉ ଏଠି ଖାଉଛି ପାଲୁ ବାଦାମ ଦେଇ ଦେଇଛି। ହଉ, ଖାଇଦେବ ମୁଁ। ଚୁଇଁ।
ହଁ,
ନା ନା, ମୁଁ ଖାଏନି।
ଚିପୁଡ଼ିକି। ହଁ, ଧଳା ତମେ ଖାଉନ।
କହିକି ପଳେଇଛନ୍ତି।
ତୁମରେ ତମର
ଚୁଇଁ।
ବେକାର ଖୋଲା ହେଲା ସେଟା।
ହାଏ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ମୋର ଏମିତି ଧରିଥାନ୍ତୁ, ଏମିତି ଧରିଥାନ୍ତୁ, ଖାଲି ଧରନ୍ତୁ ଏମିତି ତ।
ହୁଁ, ଦେଇକି ଘୋଡେଇ ଦବୁ ସେଇଟା।
ଢାଙ୍କୁଣୀଟା ଘୋଡେଇ ଦିଅ।
ର ର, ଗୋଟେ ଫୁଲ ନେ, ଫୁଲ ନେ ଗୋଟେ।
ଫୁଲ ଗୋଟେ ଅଛି।
ତା ଉପରେ ଗୋଟେ ଫୁଲ ଦେ।
କରନ୍ତୁ।
କରୁଛି ବା। ହୁଁ, ବାସ୍, ମୁଣ୍ଡିଆ ମାରିଦେ। ହୁଁ, ଖାଲି
ଆକୁ ଆସ ଖାଲି।
ମୁଁ ଗାଉନି ଆଉ ମୁଁ ଏଇଠି ରଖିଥିଲା କି କାଢିଥିଲା।
ମୁଁ ବି ଲଗେଇବି।
ରଜନୀଗନ୍ଧା ମାଳ ଗୋଟେ କିଏ ନେଲା? ତୁ ମାରିବୁ?
ନା।
ଆରେ ସେ ବାସ୍ନା ଆଉ ଆଜିକାଲି ବାହାଘରରେ ହଉନି।
ମୁଁ କରିଥିବି।
ମୁଁ ଏଇଟା ଲଗେଇ ଦେଇଛି ମାଇଙ୍କର, ଆଉ ଏଠି ମାମା ମାଇଙ୍କର ବାହାଘର ହେଲା ଭଳିଆ ଦେଖାଯାଉଛି।
ମୁଁ ଏଇଟା ଟିକେ ଝୁଲେଇ ଦେଇଛି।
ମୋର ଭଲ ଲାଗୁଛି।
ମାଇଙ୍କର ସେ ଭଲ ଭଲ ଭାବିଥିଲି।
ଆଉ ଏଠି କୋଇଲିବରଙ୍କର ସଜ ହଉଛି।
ଲଗେଇଦେବି। ଝୁଲେଇଦେବି।
ଆଉ ଲୋ, ମୁଁ ଦେଖିପାରିବିନି, ଅନ୍ୟମାନେ ଦେଖିବେ।
ତାର ଝୁଲେଇ ଦେଲୁନି।
ହୁଁ, ମତେ ମାଇଁ କହିଲେ ପୁରା ଗୁଡେଇବାକୁ।
ଝୁଲେଇ ଦେଲୁ।
ବାନ୍ଧି ଦିଅ।
ଏବେ ଦେଖନ୍ତୁ, ମୋର ଗୋଟେ ନଣନ୍ଦକୁ ଦେଖିଥିଲେ, ଆଉ ଇଏ ସବୁଠୁ କୁନି ନଣନ୍ଦ ଆମର। ମୋର ଯେତେବେଳେ ବାହାଘର ହେଇଥିଲା ମୁଁ ଆସିଥିଲି, ତାର 21 ହେଇଥିଲା ନା? ନା କହ। ହଁ। ଆଉ ଇଏ ହଉଛନ୍ତି ଜଣେ ମାଇଁ, ଖୁସି ମାଇଁ। ଆଉ ଇଏ ହଉଛନ୍ତି ତା ନାଁ ହଉଛି ଲଭଲି ଲିପାକ୍ଷୀ।
ଲକ୍ଷିତା।
ଲକ୍ଷିତା, ସରି, ଲାଇରା।
ଲକ୍ଷିତା। ଲାଇରା।
ମୁଁ କିନ୍ତୁ ତା ନାଁ ଲୁଇ ଦେଇ ଦେଇଛି। ଲର ତ ଡାକିବା କଥା ନା।
ହଁ।
କୁନି ଝିଅ, କହ। ହଁ, କହ।
ତା ଦେହ ଭଲ ଲାଗୁନି।
ତା ଭାଇ ଫୋନ କଲେଣି।
ଜାଣିନି, ସିଧା ପଳେଇବା ମନ୍ଦିରକୁ।
ଲୁଇ ଏଠି ଖେଳୁଛି। ଲୁଇ, ଅନା।
ସେଇଠି ଦେଖ ତ, ଦେଖ ତ, ଦେଖ ତ ବାବା।
ମାମା ଅନା।
ଲୁଇ।
ଜ୍ୱର ଆସିଲାଣି କି?
ଅନେଇଛି।
ଜ୍ୱରଟା ନାହିଁ, ପଢୁଛି ମେଡିସିନ।
ଆମେ ଝାଳ ନାଳ ହେଇକି ଗଜରା ଲଗେଇକି ଶୋଇ ବାହାରିଛୁ ପୁରା ଏଇଠି। ସିଏ
ଗଜରା ଲଗେଇଛେ, ଗଜରା।
ଯିଏ ଜାଣିଥିବ ସେ
ଗଜରା ତ ପଛଆଡେ ଲାଗିଛି, ଆଗ ପଟୁ ବୋହିଲାଣି ଆମର।
ଝାଳ।
ବାଟରେ ଆମର ଷ୍ଟପେଜରେ ପଇଡ଼ ପିଆ ଚାଲିଛି, କାହିଁକିନା ଖାଇଲା ବେଳକୁ ଲେଟ୍ ହେଇଯିବ, ବହୁତ ଦୂର ଯିବାକୁ ପଡ଼ିବ। ଏଇ କୁନି ଝିଅଟି ଶୋଇପଡ଼ିଲାଣି।
ଗଜରା ଦେଖାଯାଉଛି।
ଗଜରା ଦେଖାଯାଉଛି।
ଏମିତି ଗୋଟେ ନର୍ମାଲ
ମାଇଁ କିନ୍ତୁ ଗଜରା ତାଙ୍କର କାଟି ଦେଇଛନ୍ତି। କଣ କହିଲ?
ନର୍ମାଲ ଫଟୋ ଉଠେଇ।
ଏଇ ଝିଅଟିକୁ ଦେଖନ୍ତୁ, ଭୋକରେ ଆଉଟ ପୋଟ ହଉଥିଲା, ସେଥିପାଇଁ ଦୋକାନଟା କିଣା ହେଇକି ଆସିଲା ତା ପାଇଁ।
ନିଅ, ଏଇଥିରେ ଖାଇବେ ଆସ।
ଆମେ ଯାଇଥିଲୁ ମାମାଙ୍କ ମାମୁଁ ଘରକୁ, ତାଙ୍କ ମାମୁଁ ପୁଅଙ୍କ ବାହାଘର ଥିଲା। ସେଠି ମନ୍ଦିରରେ ବାହାଘର ଯେହେତୁ ହେଉଥିଲା, ସାଧା ଭୋଜି ଥିଲା ଆଉ ଠିକ୍ଠାକ୍ ବାହାଘର ତାଙ୍କର ହେଇଗଲା। ଦିନ ସାରା ପୁରା ସେଇ ମନ୍ଦିରରେ ସରିଗଲା, ନାଚ ଗୀତ ଚାଲିଲା। ଆଉ ଆପଣମାନେ କହୁଥିଲେ ମାମାଙ୍କ ବିଷୟରେ ଭିଡ଼ିଓ କରିବାକୁ, ତାଙ୍କ ମାମୁଁ ଘର ଏଇଟା ଯାଇଥିଲୁ। ଭଲସେ ଭିଡ଼ିଓ କରି ହେଲାନି, ଯେହେତୁ ବାହାଘର ଥିଲା, ସମସ୍ତେ ବିଜି ଥିଲେ, କାହା ସାଙ୍ଗେ ଠିକ୍ସେ କଥା ହେଇ ହେଲାନି। ଆଉ ଏମିତି ଆସିଲୁ। ତାପରେ ଆସିଲା ପରେ ମୋର ଟିକେ ଦେହ ଭଲ ଲାଗୁନି, ସେଥିପାଇଁ ଭାବୁଛି ଆଉ ବ୍ଲଗ୍ ବନେଇ ପାରିବିନି। ଏଇ ଛୋଟିଆ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାମାଙ୍କଠୁ ବୁଝିବା ତାଙ୍କୁ ଆଜି ବାହାଘରରେ କେତେ ଭଲ ଲାଗିଲା, କେତେ ଏନ୍ଜୟ କଲେ ସେ। ମାମା କୁହନ୍ତୁ।
ବହୁତ ଭଲ ଲାଗିଲା। ଗାଁ ବାହାଘର, ମନ୍ଦିର ବାହାଘର ମୁଁ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଗଲି। ଆମ ଘରେ କାହାରି ମନ୍ଦିର ବାହାଘର ହେଇନଥିଲା।
ସାଧା ଭୋଜି ଖାଇ କେମିତି ଲାଗିଲା?
ସାଧା ଭୋଜି ବି ବହୁତ ଭଲ ହେଇଥିଲା। ଟିକେ ଗାଁରେ ଯେମିତି ସୁବିଧା ଅସୁବିଧା ନେଇକିରି କରିଥିଲେ, ଆଉ ଆରେଞ୍ଜମେଣ୍ଟ ସେମିତି ଏତେ ଭଲ ହେଇନଥିଲେ ବି ଖାଇବାଟା କିନ୍ତୁ ଭଲ ହେଇଥିଲା। ଖାଇବା ବହୁତ ଭଲ କରିଥିଲେ ସାଧାରେ। ମନ୍ଦିରରେ ପ୍ରସାଦ ଜାଗାରେ ସବୁ କରିଥିଲେ, ଆଉ ସବୁ ପ୍ରକାର ପନିର ଫନିର ଇଏ କରିକିରି କରିଥିଲେ। ସାଧା ଘାଣ୍ଟ ବହୁତ ଭଲ ହେଇଥିଲା ଖାଇବାଟା।
ସେ ବହୁତ ଏନ୍ଜୟ କରିଛନ୍ତି। ଆମ ସାଧା ଭୋଜି ଆମର ଗଳିଲାନି, ସେଥିପାଇଁ ଆମେ ଆସିକି ଦିଅର, ନଣନ୍ଦ, ଭାଉଜ ମିଶିକି ଚାଉମିନ ମଗେଇଲୁ, ଚିକେନ୍ ବାଲା ଟିକେ ଖାଇଲୁ। ମାଇଁ କରିକି ଦେଲେ, ତାପରେ ନାଲି ଚା କରିକି ପିଇଲି। ତାପରେ ଏବେ ଯାଉଛି ଶୋଇବି, ମୋ ଆଖି ପୋଡ଼ୁଛି, ମେଡ଼ିସିନ ଖାଇକି ଯାଉ ଶୋଇବି, କାହିଁକିନା ଭଲ ହେବାର ଅଛି, ପୁଣି ଘରକୁ ଯିବୁ। ବାବାଙ୍କୁ କୁହାହେଇନି ମୋ ଦେହ ଭଲ ନାହିଁ ବୋଲି, ନହେଲେ ସେ ମୁଣ୍ଡ ଖରାପ କରିଦେବେ ବାବା ଆସିକି। ହଉ, ଏତିକିରେ ରଖୁଛି ବ୍ଲଗ୍ଟାକୁ।
Tata, bye bye, good night, ନମସ୍କାର।